ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଏହି ଭିଡ଼ିଓରେ ଷଷ୍ଠ ଶ୍ରେଣୀ ଗଣିତ ବହିର ନବମ ଅଧ୍ୟାୟ ସମତଳ ଉପରିସ୍ଥ ଜ୍ୟାମିତିକ ଆକୃତି ବିଷୟଟିର ଅଭ୍ୟାସ କାର୍ଯ୍ୟ 9.3ରେ ଥିବା ସବୁ ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ ଆଉ ସେୟାର କରିଦେବ। ଆଉ ଏଇଭଳିଆ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏବେ ଦେଖ, ଅଭ୍ୟାସ କାର୍ଯ୍ୟ 9.3ର 1 ନମ୍ବର ପ୍ରଶ୍ନ କହିଛି, ଏକ ତ୍ରିଭୁଜର କେତୋଟି ଉଚ୍ଚତା ଥାଏ? ତେବେ ଗୋଟେ ତ୍ରିଭୁଜର ଆମର କେତୋଟି? ତିନୋଟି ଉଚ୍ଚତା ଥାଏ। ତାପରେ ଦେଖ, 2 ନମ୍ବର କ ପ୍ରଶ୍ନ କହିଲା ଯେ ପରପୃଷ୍ଠାରେ ଥିବା ଚିତ୍ର 9.3ରେ ଦିଆଯାଇଥିବା ଭଳି ତିନୋଟି ତ୍ରିଭୁଜ ଅଙ୍କନ କର ଓ ସେଟ୍ ସ୍କୋୟାର ବ୍ୟବହାର କରି ଉକ୍ତ ଚିତ୍ରଗୁଡ଼ିକରେ ଏ ବିନ୍ଦୁରୁ ବିସି ପ୍ରତି ଲମ୍ବ ଅଙ୍କନ କର ଏବଂ ତାର ନାମ ଦିଅ ଏଡି। ତ କ ଏଇଟା କହିଛି ନା, ତ ସେଟ୍ ସ୍କୋୟାର ଧରିକି ତୁମେମାନେ କ'ଣ କରିବ? ଏଠି ଲମ୍ବ ଅଙ୍କନ କରିବ। ତ ଆମେ ସେଟ୍ ସ୍କୋୟାରକୁ ଯଦି ବସେଇବା ଏଇଭଳିଆ ଏ ବିନ୍ଦୁରୁ, ହେଲା, ଏ ବିନ୍ଦୁରୁ ବିସି ପ୍ରତି ଆମେ ଲମ୍ବ ଅଙ୍କନ କରିବା, ତ କେମିତି ହେବ? ଏଇଭଳିଆ ସିଧା ହେବ। ଲମ୍ବ ମାନେ କ'ଣ? ଏଠି ଯେମିତି ଆମର ସମକୋଣୀ, ମାନେ ସମକୋଣୀ ହେଇପାରୁଥିବା, ସମକୋଣ ହେଇପାରୁଥିବ। ତ ଏଇଠି ଆମେ ଡି ନାମ ଦେଇଦେବା। ତାପରେ ଦେଖ, ଖ ପ୍ରଶ୍ନ କହିଛି ଯେ ସମକୋଣୀ ତ୍ରିଭୁଜ ଏ ବି ସିରେ ଡି ବିନ୍ଦୁର ଅବସ୍ଥିତି କେଉଁଠି ହେବାର ଦେଖୁଛ? ତାହେଲେ ଡି ବିନ୍ଦୁ, ତାହେଲେ ଏ ବି ସି ଯେହେତୁ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ତ ଏଠି ଡି ବିନ୍ଦୁର ଅବସ୍ଥିତି କେଉଁଠି ହେଇଛି? ଏଇଠି, ଏଇ ସି ବିନ୍ଦୁରେ, ହେଲା, ସି ଠାରେ ତାହେଲେ ଆମର ଡି ବିନ୍ଦୁର ଅବସ୍ଥିତି ହେବାର ଆମେ ଦେଖୁଛୁ। ତାପରେ ଦେଖ, ଗ କ'ଣ କହିଛି ନା ସ୍ଥୂଳକୋଣୀ ତ୍ରିଭୁଜରେ ଏ ବିନ୍ଦୁରୁ ବିପରୀତ ବାହୁ ବି ସି ପ୍ରତି ଲମ୍ବ ଅଙ୍କନ ସମ୍ଭବ ହେଲା କି? ତ ଏଇ ଯେଉଁ ଥାର୍ଡ଼ ଚିତ୍ର ଦେଖୁଛ, ଏଇଟା ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ। ତ ଏଇ ତ୍ରିଭୁଜରେ ଏ ବିନ୍ଦୁରୁ ବିପରୀତ ବାହୁ ବି ସି ପ୍ରତି ଲମ୍ବ ଅଙ୍କନ, ଏଇ ସିଧା ଆମେ ଯଦି ଲମ୍ବ ଅଙ୍କନ କରିବା, ହବ କି? ହବନି। ତ ଆମର ଯେତେବେଳେ ବି ଲମ୍ବ ଅଙ୍କନ ହେବ, ମାନେ ସେଠି ଯେମିତି ସମକୋଣ ସୃଷ୍ଟି ହେଉଥିବ। ତ ଏଠି ସୂଚନା ମଧ୍ୟ ଦେଇଦେଇଛି, ବି ସି ଏ ଯେଉଁ ରେଖା ହେଲା, ତ ଅଙ୍କନ କର ଓ ତାପରେ ଏଡି ଲମ୍ବ ଅଙ୍କନ କର। ତ ବିସିକୁ ଆମେ କ'ଣ କରିବା ନା ଏଇପଟେ ବଢ଼େଇ ଦେବା। ତ ବଢ଼େଇ ଦେଲା ପରେ ତାପରେ ଏଇଠି ତୁମେମାନେ ପ୍ରୋଟ୍ରାକ୍ଟର ବସେଇକି ଏଇଠି ତୁମେମାନେ ଲମ୍ବ ଅଙ୍କନ କରିପାରିବ। ତେବେ ଯାଇକି ଏଇଠି ତୁମେମାନେ ସମକୋଣ ପାଇପାରିବ ଏବଂ ତାର ଏଗୁଡ଼ାକୁ କୁହାଯାଏ ଉଚ୍ଚତା। ବୁଝିପାରିଲ? ଯେମିତି 1 ନମ୍ବରରେ କହିଥିଲା ଯେ କେତୋଟି ଉଚ୍ଚତା ଥାଏ, ଏଗୁଡ଼ା ହେଉଛି ତାର ଉଚ୍ଚତା। ଏଡିଟା ହେଉଛି ଉଚ୍ଚତା ଏଇଗୁଡ଼ା, ହେଲା। ତ ଉଚ୍ଚତା ତାହେଲେ କାହାକୁ କୁହାଯାଏ ନା କୌଣସି ତ୍ରିଭୁଜର ଏକ ଶୀର୍ଷବିନ୍ଦୁରୁ ଏହାର ବିପରୀତ ବାହୁ ପ୍ରତି ଲମ୍ବ ଭାବରେ ଅଙ୍କିତ ରେଖାଖଣ୍ଡର ଦୈର୍ଘ୍ୟକୁ ସେଇ ବାହୁ ପ୍ରତି ଉଚ୍ଚତା କୁହାଯାଏ। ଏଇ ବି ସି ପ୍ରତି ଏଇଟା ହେଉଛି ତାର ତାହେଲେ ଉଚ୍ଚତା ନା, ଏଇଟା ହେଉଛି ଏ ସିଟା ଉଚ୍ଚତା, ଏଠି ଏ ଡି, ଏଠି ଏଡିଟା ହେଉଛି ଉଚ୍ଚତା। ତ ତାହେଲେ ତିନିଟା ଉଚ୍ଚତା ଥାଏ ଏବଂ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଆମେ ବାହାର କଲେ ତାର ଉତ୍ତର। ତାପରେ ଚାଲ 3 ନମ୍ବର ପ୍ରଶ୍ନକୁ। ତ ପ୍ରଶ୍ନ ନମ୍ବର 2ରେ ଅଙ୍କନ କରିଥିବା ଚିତ୍ରକୁ ଦେଖି ଉତ୍ତର ଦିଅ। ତ କହିଛି କ ପ୍ରଶ୍ନ, କେଉଁ ପ୍ରକାର ତ୍ରିଭୁଜରେ ଶୀର୍ଷବିନ୍ଦୁ ଏରୁ ବି ସି ପ୍ରତି ଅଙ୍କିତ ଲମ୍ବର ପ୍ରାନ୍ତବିନ୍ଦୁ ଦ୍ୱୟ ଭିନ୍ନ ଅବଶିଷ୍ଟାଂଶ ତ୍ରିଭୁଜ ଏ ବି ସିର ଅନ୍ତର୍ଦେଶରେ ରହିଲା? ତେବେ ଏହାର ଉତ୍ତର ଆମେ କ'ଣ ଲେଖିବା ଯେ କେଉଁ ପ୍ରକାର ତ୍ରିଭୁଜରେ ନା ଆମେ ଲେଖିବା ସୂକ୍ଷ୍ମକୋଣୀ ତ୍ରିଭୁଜରେ, ହେଲା। ତ ଏଇଠି କେଉଁ ପ୍ରକାର ନା ସୂକ୍ଷ୍ମକୋଣୀ ତ୍ରିଭୁଜରେ ଶୀର୍ଷବିନ୍ଦୁ ଏରୁ ବି ସି ପ୍ରତି ଅଙ୍କିତ ଲମ୍ବର ପ୍ରାନ୍ତବିନ୍ଦୁ ଦ୍ୱୟ ଭିନ୍ନ ଅବଶିଷ୍ଟାଂଶ ତ୍ରିଭୁଜ ଏ ବି ସିର ଅନ୍ତର୍ଦେଶରେ ରହିଲା। ତାପରେ ଖରେ କହିଛି ଦେଖ, କେଉଁ ପ୍ରକାର ତ୍ରିଭୁଜରେ ଶୀର୍ଷବିନ୍ଦୁ ଏରୁ ବି ସି ପ୍ରତି ଲମ୍ବର ପ୍ରାନ୍ତବିନ୍ଦୁ ଏ ଭିନ୍ନ ଅବଶିଷ୍ଟାଂଶ ତ୍ରିଭୁଜ ଏ ବି ସିର ବହିର୍ଦେଶରେ ରହିଲା? ବହିର୍ଦେଶରେ କେଉଁଠି ରହିଲା ନା ଆମର ଏଇ ଚିତ୍ରଟା, ଏଇ ଯେଉଁ ଲାଷ୍ଟରେ ଯେଉଁ କଲେ, ଏଇଟା ବହିର୍ଦେଶରେ ମାନେ ଏଇଟା ରହିଲା, ହେଲା। ଏଇ ଯେଉଁ ସ୍ଥୂଳକୋଣୀ ତ୍ରିଭୁଜ ଏଇଠି ଲେଖିଦେବା। ତାହେଲେ ଖରେ ଏଇଠି ଲେଖିବ କେଉଁ ପ୍ରକାର ନା ସ୍ଥୂଳକୋଣୀ ତ୍ରିଭୁଜରେ ଶୀର୍ଷବିନ୍ଦୁ ଏରୁ ବି ସି ପ୍ରତି ଲମ୍ବର ପ୍ରାନ୍ତବିନ୍ଦୁ ଏ ଭିନ୍ନ ଅବଶିଷ୍ଟାଂଶ ତ୍ରିଭୁଜ ଏ ବି ସିର ବହିର୍ଦେଶରେ ରହିଲା। ତାପରେ ଗରେ କ'ଣ କହିଛି ନା କେଉଁ ପ୍ରକାର ତ୍ରିଭୁଜରେ ଶୀର୍ଷବିନ୍ଦୁ ଏରୁ ବି ସି ପ୍ରତି ଅଙ୍କିତ ଲମ୍ବ ତ୍ରିଭୁଜ ଏ ବି ସିର ଗୋଟିଏ ବାହୁ ସହ ସମ୍ପୂର୍ଣ୍ଣ ଭାବେ ମିଳିଗଲା? ତାହେଲେ କେଉଁଟା? ଏଇ ଯେଉଁ ସେକେଣ୍ଡଟା, ଏଇଟା ଦେଖ, ସମ୍ପୂର୍ଣ୍ଣ ମିଶିଗଲା ଏଇ ଏ ସିରେ ନା, ତ ତାର ଉଚ୍ଚତାଟା ଆଉ ବାହାର କରିବା ପାଇଁ ପଡ଼ିଲାନି। ତ ଏଇଟା ହେଉଛି ତାର ଏ ସିଟା ହେଉଛି ତାର ଉଚ୍ଚତା। ତ ଆମେ ଲେଖିବା ଯେ କେଉଁ ପ୍ରକାର ନା ସମକୋଣୀ ତ୍ରିଭୁଜରେ ଲେଖିବା, ସମକୋଣୀ ତ୍ରିଭୁଜରେ ଶୀର୍ଷବିନ୍ଦୁ ଏରୁ ବି ସି ପ୍ରତି ଅଙ୍କିତ ଲମ୍ବ ତ୍ରିଭୁଜ ଏ ବି ସିର ଗୋଟିଏ ବାହୁ ସହ ସମ୍ପୂର୍ଣ୍ଣ ଭାବେ ମିଳିଗଲା। ତାପରେ ଦେଖ, 4 ନମ୍ବର ପ୍ରଶ୍ନ କ'ଣ କହିଲା? କେଉଁ ପ୍ରକାର ତ୍ରିଭୁଜର ଦୁଇଟି ଶୀର୍ଷବିନ୍ଦୁରୁ ବିପରୀତ ବାହୁ ପ୍ରତି ଅଙ୍କିତ ଉଚ୍ଚତା ସେହି ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସଙ୍ଗେ ସମାନ? ତେବେ ଆମର ଏହାର ଉତ୍ତର କ'ଣ ହେବ ନା ସମକୋଣୀ ତ୍ରିଭୁଜ। ତାହେଲେ ସମକୋଣୀ ତ୍ରିଭୁଜର ଦୁଇଟି ଶୀର୍ଷବିନ୍ଦୁରୁ ବିପରୀତ ବାହୁ ପ୍ରତି ଅଙ୍କିତ ଉଚ୍ଚତା ସେହି ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସଙ୍ଗେ ସମାନ। ତାହେଲେ ସମକୋଣୀ ତ୍ରିଭୁଜ, ମୁଁ ଯେମିତି କହିଲି ସମକୋଣୀ ତ୍ରିଭୁଜ, ତାହେଲେ ସମକୋଣୀ ତ୍ରିଭୁଜର ଦୁଇଟି ଶୀର୍ଷ, ମାନେ ଏଇଟା ଗୋଟେ ଶୀର୍ଷ, ଏଇଟା ଗୋଟେ ଶୀର୍ଷ, ଦୁଇଟା ଶୀର୍ଷରୁ ବାହୁ ପ୍ରତି ଅଙ୍କିତ ଉଚ୍ଚତା। ତାହେଲେ ଯେତେବେଳେ ଆମେ ସମକୋଣୀ ତ୍ରିଭୁଜର ଉଚ୍ଚତା କୋଉଟା? ଏଇଟା ଉଚ୍ଚତା, ଆଉ ଏଇ ବିନ୍ଦୁ ପ୍ରତି ଏଇଟା ହେଉଛି ତାର ଉଚ୍ଚତା। ତାହେଲେ ଏଇ ଦୁଇଟା ଉଚ୍ଚତା କ'ଣ ହେଉଛି ନା ସେହି ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସଙ୍ଗେ, ମାନେ ଏଇ ବାହୁଟା ଏଇ ବାହୁଟା ହେଉଛି ସମାନ ନା, ଉଚ୍ଚତା ସାଙ୍ଗରେ ଏଇ ଦୁଇଟା ବାହୁର ଦୈର୍ଘ୍ୟ ସମାନ ହେଉଛି। ଯେହେତୁ ସମକୋଣୀ ତ୍ରିଭୁଜର ଆଉ ଉଚ୍ଚତା ତ ଅଲଗା କରାଯାଏନି, ଯେମିତି ଆମେ ଏଇ ଯେଉଁ ଏଇଟା କଲେ ନା, ତ ଏହାର ଉଚ୍ଚତା କେଉଁଟା ହେଲା? ଏଇଠି ଯେଉଁ ଆମେ ଉଚ୍ଚତା ବାହାର କଲେ, ତାର ଉଚ୍ଚତା ହେଉଛି ଏଇ ଏସିଟା ହେଉଛି ତାର ଉଚ୍ଚତା। ତ ସମକୋଣୀ ତ୍ରିଭୁଜର ଏଇଟା ହେଉଛି ଦୁଇଟା, ଏଇଟା ଗୋଟେ, ଏଇଟା ଗୋଟେ, ଏଇ ବିନ୍ଦୁରୁ ଏଇଟା ଆଉ ଏଇ ବିନ୍ଦୁରୁ ଏଇଟା ହେଉଛି ତାର ଉଚ୍ଚତା। ଆଉ ଏଇ ଦୁଇଟା ଯାକ ଉଚ୍ଚତା ଏଇ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସଙ୍ଗେ ସମାନ ହେଉଛି। ତାପରେ 5 ନମ୍ବର ପ୍ରଶ୍ନ କହିଛି, କେଉଁ ପ୍ରକାର ତ୍ରିଭୁଜରେ ଗୋଟିଏ ଶୀର୍ଷ ବିନ୍ଦୁରୁ ଏହାର ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ ଓ ମଧ୍ୟମା ଅଭିନ୍ନ? ତେବେ ଏହାର ଆନ୍ସର ଆମେ କ'ଣ ଲେଖିବା ନା କେଉଁ ପ୍ରକାର ତ୍ରିଭୁଜରେ ନା ଆମେ ଲେଖିବା ସମଦ୍ୱିବାହୁ ତ୍ରିଭୁଜରେ ଗୋଟିଏ ଶୀର୍ଷବିନ୍ଦୁରୁ ଏହାର ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ ଓ ମଧ୍ୟମା ଅଭିନ୍ନ। ଯେମିତି ଗୋଟେ ଆମେ ସମଦ୍ୱିବାହୁ ତ୍ରିଭୁଜ କରିବା, ଏଇଟା ହେଲା ସମଦ୍ୱିବାହୁ ତ୍ରିଭୁଜ, ଏଇ ଦୁଇଟା ବାହୁ ସମାନ। ତାହେଲେ ଏହାର କ'ଣ ନା ଏଇ ଶୀର୍ଷରୁ ଆମେ ଏଇ ବାହୁ ପ୍ରତି ଆମେ ଲମ୍ବ ଅଙ୍କନ କରିବା, ହେଲା। ଏଇଟା ହେଉଛି ଶୀର୍ଷ ଆଉ ଏଇ ବାହୁ ପ୍ରତି ଲମ୍ବ ଅଙ୍କନ କରିବା, ତାହେଲେ ଏଇଭଳିଆ ଲମ୍ବଟା ଆସିବ। ତାହେଲେ ଏହାର ଲମ୍ବ ଏବଂ ତାର ମଧ୍ୟମା, ମଧ୍ୟମା ହେଉଛି ଏଇଟା ହେଉଛି ତାର ମଧ୍ୟମା ନା, ଏଇ ଯେଉଁ କୋଣଟା, ଏଇ କୋଣର ଏଇଟା ହେଉଛି ତାର ମଧ୍ୟମା। ତାହେଲେ ଏଇ ଦୁଇଟା ହେଉଛି ଅଭିନ୍ନ, ହେଲା। ତ ଗୋଟେ ଏଇ ଯେଉଁଟା ତାର ଲମ୍ବ, ମଧ୍ୟମା ମଧ୍ୟ ସେଇଟା। ତାପରେ 6 ନମ୍ବର ପ୍ରଶ୍ନ ଦେଖ, ତ୍ରିଭୁଜ PQRରେ ଡି ହେଉଛି QRର ମଧ୍ୟବିନ୍ଦୁ। ତାହେଲେ ଏଇ ଯେଉଁ ଚିତ୍ରଟା ଦେଇଛି ତାକୁ ଲକ୍ଷ୍ୟ କର। PMR କୋଣର ପରିମାଣ ହେଉଛି 90 ଡିଗ୍ରୀ। ତେବେ PM ବାହୁ ତ୍ରିଭୁଜର ଡେସ୍ ଶୀର୍ଷବିନ୍ଦୁରୁ ଡେସ୍ ବାହୁ ପ୍ରତି ଡେସ୍। ତାହେଲେ ଦେଖ କ'ଣ ଲେଖିବା। ତେବେ ଏଇଠି ଟିକେ ବୁଝିବା ପାଇଁ ଚେଷ୍ଟା କର ଯେ କ'ଣ କହିଛି। ଏଇ ଯେଉଁ PQR ତ୍ରିଭୁଜ, ଏଇ ତ୍ରିଭୁଜରେ ଡି ହେଉଛି, ଏଇଟା ହେଉଛି ଡି, ଏଇ ଡିଟା ହେଉଛି QR, ଏଇ QR ବାହୁର ମଧ୍ୟବିନ୍ଦୁ। ତାହେଲେ ଏହାର ମଧ୍ୟବିନ୍ଦୁ ହେଉଛି ଏଇଟା ଡି, ଆଉ PMR ଏଇ କୋଣଟା ହେଉଛି 90 ଡିଗ୍ରୀ, ହେଲା। ଏଇ କୋଣଟା 90 ଡିଗ୍ରୀ ଦେଇଛି। ତ PM, ଏଇ PM ରେଖାଖଣ୍ଡ ବା PM ବାହୁ ଏଇ ତ୍ରିଭୁଜର ଡେସ୍ ଶୀର୍ଷବିନ୍ଦୁରୁ ପି ହେବ, ହେଲା। ପି, ଏଇ ପି ଶୀର୍ଷବିନ୍ଦୁରୁ ଡେସ୍ ବାହୁ ପ୍ରତି, ଏଇ QR ବାହୁ ପ୍ରତି, ଏଠି ଲେଖିବା QR ବାହୁ ପ୍ରତି ଲମ୍ବ, ଏଠି ଲେଖାଯିବ ଲମ୍ବ। ତାହେଲେ ଏଇ PM ବାହୁଟା ଆମର ତ୍ରିଭୁଜ, ଏଇ ତ୍ରିଭୁଜର ପି ଶୀର୍ଷବିନ୍ଦୁରୁ QR ପ୍ରତି ଲମ୍ବ। ତାପରେ ଖ କ'ଣ କହିଛି? PD, ଏଇଠି ଲିଭେଇଦେବା। PDଟା କ'ଣ ତାହେଲେ? ଏଇ PDଟା ହେଉଛି ତ୍ରିଭୁଜର ଡେସ୍ ଶୀର୍ଷବିନ୍ଦୁରୁ ଡେସ୍ ବାହୁ ପ୍ରତି ଡେସ୍। ତାହେଲେ PDଟା ହେଉଛି ଡେସ୍ ଶୀର୍ଷବିନ୍ଦୁ, ସେଇ ପି ଶୀର୍ଷବିନ୍ଦୁ ହେବ। ତାହେଲେ QR ପ୍ରତି କ'ଣ ହେବ? QR ବାହୁ ପ୍ରତି ମଧ୍ୟମା, ହେଲା। ମଧ୍ୟମା, ଏଇଟା ହେଉଛି ତାର ମଧ୍ୟମା, ବା ଏଇ କୋଣଟାକୁ ସେ ସମଦ୍ୱିଖଣ୍ଡ କରିଛି, ତେଣୁ ଏଇଟା ହେଉଛି ତାର ମଧ୍ୟମା। ତାପରେ ଗ ପ୍ରଶ୍ନ କହିଲା, QM ଓ MR ର ମାପ ସମାନ କି? QM ଆଉ ଲିଭେଇଦେବା, QM ହେଲା, QM ଆଉ MR, QM MR ସମାନ ହେବ କି? ସମାନ ହେବ ନାହିଁ, ହେଲା। କ'ଣ ପାଇଁ ନା QD ଆଉ DR ଏଇ ଦୁଇଟା ସମାନ ହେଇପାରିବ। କ'ଣ ପାଇଁ ନା ଡିଟା ହେଉଛି ଆମର ଏଇ ଦୁଇଟାର ମଧ୍ୟବିନ୍ଦୁ, ଯେହେତୁ QD ଆଉ DR ଏଇ ଦୁଇଟା ସମାନ ହେବ, କିନ୍ତୁ QM ଆଉ MR ସମାନ ହେବ ନାହିଁ। ତାପରେ 7 ନମ୍ବର ଦେଖ, ନିମ୍ନରେ ଦିଆଯାଇଥିବା ପରିସ୍ଥିତି ଗୁଡ଼ିକୁ ଦର୍ଶାଇ ଗୋଟିଏ ଲେଖାଏଁ ଚିତ୍ର ଅଙ୍କନ କର। ତ କରେ କହିଛି ଯେ ତ୍ରିଭୁଜ ABCର BE ରେଖାଖଣ୍ଡ ମଧ୍ୟମା। ତ ଆମେ କ'ଣ କରିବା ଦେଖ। ତ ଏବେ ଦେଖ, ଆମେ ଏଇ କ ପ୍ରଶ୍ନ ଏଇଟାକୁ ଉତ୍ତର ବାହାର କରିବା। ତ ତ୍ରିଭୁଜ ଏବିସିର ବିଇ ମଧ୍ୟମା। ତାହେଲେ ABC ତ୍ରିଭୁଜ ଗୋଟେ ଅଙ୍କନ କରିଦେବା। ଏଇଟା ହେଉଛି ତ୍ରିଭୁଜ ABC, ହେଲା। ଏ ହେଉଛି ABC। ତ ବିଇ ମଧ୍ୟମା ମାନେ ଏଇଠି ଆମର ମଧ୍ୟମାଟା ହେବ, ଏଇଟା ମଧ୍ୟମା। ତାହେଲେ ଆମେ ଏସିକୁ କ'ଣ କରିବା? ଏସି କୁ ସମଦ୍ୱିଖଣ୍ଡକ କରିଦେବା ନା। ତ ସମଦ୍ୱିଖଣ୍ଡକ କରିଦେଲେ ଆମେ ଯେଉଁ ବିନ୍ଦୁ ପାଇବା, ସେଥିରେ ଆମେ ଏଇ ବିକୁ ଯୋଡ଼ିଦେବା, ବୁଝିପାରିଲ? ତାହେଲେ ଏଇଟା ହେଉଛି ମଧ୍ୟମା ବାହାରିଯିବ ବିଇ। ଏସିକୁ ଏଇଭଳିଆ ତୁମେ କମ୍ପାସ ସାହାଯ୍ୟରେ ଛେଦ କରିବ। ତାପରେ ଏଇଠି ଯେଉଁ କ'ଣ ଏମିତି ଡଟ୍ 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 ଗାର ଦେଇଦେବ। ଏଇଠି ଯେଉଁ ବିନ୍ଦୁଟା ପାଇବ, ଏସି ପ୍ରତି ଯେଉଁ ମଧ୍ୟ ବିନ୍ଦୁ ପାଇବ, ଏ ମଧ୍ୟ ବିନ୍ଦୁକୁ ବି ବିନ୍ଦୁ ସହିତ ଯୋଡ଼ିଦେବ। ତାହେଲେ ବିଇ ଏଇଠି ମଧ୍ୟମା ପାଇଯିବ। ତାପରେ ଦେଖ, ଖ ପ୍ରଶ୍ନ କ'ଣ କହିଛି ଯେ ତ୍ରିଭୁଜ PQRରେ ଶୀର୍ଷବିନ୍ଦୁ ପିରୁ QR ପ୍ରତି ଲମ୍ବ PM ଓ ଶୀର୍ଷବିନ୍ଦୁ କ୍ୟୁରୁ PR ପ୍ରତି ଲମ୍ବ QN। ତାହେଲେ ଆମେ କ'ଣ କରିବା ନା ଏବେ ତ୍ରିଭୁଜ PQR କରିବା। ଏଇଟା ଧରାଯାଉ PQR ତ୍ରିଭୁଜ PQR। ତ ଏଇ ଶୀର୍ଷବିନ୍ଦୁ ପିରୁ QR ପ୍ରତି ଲମ୍ବ PM। ତାହେଲେ ଏଇଠି ଗୋଟେ ଆମେ ଲମ୍ବ ଅଙ୍କନ କରିବା, ହେଲା, PM। ତାପରେ PM ହେଲା QR ପ୍ରତି ଲମ୍ବ, ଆଉ ଶୀର୍ଷବିନ୍ଦୁ କ୍ୟୁରୁ PR ପ୍ରତି ଲମ୍ବ QN, କ୍ୟୁରୁ PR ପ୍ରତି ଲମ୍ବ QN, ଏଇଟା ହେଉଛି QN। ଅଙ୍କନ କରିବ ଏଇଭଳିଆ। ତ ତୁମେମାନେ ଏଇଠି ସେଟ୍ ସ୍କୋୟାର ବ୍ୟବହାର କରିକି କିମ୍ବା ଆମର ପ୍ରୋଟ୍ରାକ୍ଟର ବ୍ୟବହାର କରିକି, ଯେମିତି ଏଇଠି 90 ଡିଗ୍ରୀ କୋଣ ସୃଷ୍ଟି ହେବ ନା, ତ ଏଇଠି ଯେହେତୁ ଲମ୍ବ କହିଛି, ମାନେ ଏଠି 90 ଡିଗ୍ରୀ ଆସୁଥିବ ଯେମିତି, ସେଭଳିଆ ତୁମେ ସେଟ୍ ସ୍କୋୟାର କିମ୍ବା ପ୍ରୋଟ୍ରାକ୍ଟର ବ୍ୟବହାର କରିକି ଏଠି କୋଣ ସୃଷ୍ଟି କରିପାରିବ। ତାପରେ ଗ ପ୍ରଶ୍ନ ଦେଖ କ'ଣ କହିଲା ଯେ ତ୍ରିଭୁଜ XYZରେ ଶୀର୍ଷବିନ୍ଦୁ ୱାଇରୁ ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବର ୱାଇ ବିନ୍ଦୁ ଭିନ୍ନ ଅବଶିଷ୍ଟ ଅଂଶ ତ୍ରିଭୁଜର ବହିର୍ଦେଶରେ ଅବସ୍ଥିତ। ତ ଦେଖ କ'ଣ କହିଲା ଯେ ତ୍ରିଭୁଜ XYZ। ତ XYZ, ଏଇଟା ହେଉଛି XYZ, ଦେଖ XYZ। ତ ୱାଇରୁ ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ, ତାହେଲେ ୱାଇ ବିନ୍ଦୁ ଭିନ୍ନ ଅବଶିଷ୍ଟ ଅଂଶ ତ୍ରିଭୁଜର ବହିର୍ଦେଶରେ ଅବସ୍ଥିତ। ତେବେ ଦେଖ, XYZ ତ୍ରିଭୁଜ ଏଠି ମୁଁ ଅଙ୍କନ କରିଦେଲି। ତ ୱାଇରୁ ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ, ୱାଇରୁ ଏଇଠି ଅଙ୍କିତ ଲମ୍ବ ହେଲା। ତ ଏଇ ଲମ୍ବ କ'ଣ? ୱାଇ ବିନ୍ଦୁ ଭିନ୍ନ ଅବଶିଷ୍ଟ ଅଂଶ ତ୍ରିଭୁଜର ବହିର୍ଦେଶରେ ଅବସ୍ଥିତ। ତାହେଲେ ଆମେ ଏଇଭଳିଆ ଲମ୍ବା କରିଦେଇପାରିବା ନା। ତ ୱାଇ ବିନ୍ଦୁ ଭିନ୍ନ ଅବଶିଷ୍ଟ ଅଂଶ, ତାହେଲେ ଏହା ଛଡ଼ା ଅଲଗା ଅଂଶ ଗୁଡ଼ିକ ବହିର୍ଦେଶରେ ଅବସ୍ଥିତ ରହିଛି। ଏଭଳିଆ ଟିକେ ବଢ଼େଇ ଦେଇପାରିବ। ତାପରେ ଦେଖ, ଘ ପ୍ରଶ୍ନ କହିଛି ତ୍ରିଭୁଜ PQR ଶୀର୍ଷବିନ୍ଦୁ ପିରୁ ଏହାର ବିପରୀତ ବାହୁ ପ୍ରତି ଲମ୍ବ PM ଏବଂ ଶୀର୍ଷବିନ୍ଦୁ ଆର୍ରୁ ଏହାର ବିପରୀତ ବାହୁ ପ୍ରତି ଲମ୍ବ RN ଏବଂ PM ସମାନ RN କହିଛି। ତାହେଲେ ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିବା PQR। ଏଇଟା ହେଉଛି PQR। ତ ଆମେ ଦେଇଦେବା PQR ନାମ ଦେଇଦେଲେ। ତ ଏହାର ପିରୁ ଏହାର ବିପରୀତ ବାହୁ ପ୍ରତି ଲମ୍ବ PM, ଏଇଠି ଆମେ ଲମ୍ବ କରିବା PM। ଆଉ ଶୀର୍ଷବିନ୍ଦୁ ଆର୍ରୁ ଏହାର ବିପରୀତ ବାହୁ ପ୍ରତି ଲମ୍ବ ହେଉଛି RN। ତ ଏପଟୁ ଯିବ ଏପଟେ, ଏଇଟା ହେଉଛି ଲମ୍ବ RN। ଆଉ PN ଆଉ RN ଦୁଇଟା ସମାନ ହେବ। ଯଦି ଏଇଟା ଆମେ ସମଦ୍ୱିବାହୁ ତ୍ରିଭୁଜ କରିବା, ତେବେ ଯାଇକି ଏଇଟା ଠିକ୍ ହେବ, ବୁଝିପାରିଲ? ତ ପିଲାମାନେ ଦେଖ, ଏଇଠି ଆମର ଅଭ୍ୟାସ କାର୍ଯ୍ୟର ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କଲେ। ଆଶା କରୁଛି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ ଏବଂ ପାଠ ଗୁଡ଼ିକ ମଧ୍ୟ ବୁଝିପାରିଥିବ। ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରିବ। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତେବେ ରହୁଛି, ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ।